ଇଦ୍ ପର୍ବ ଶାନ୍ତି ଓ ଆନନ୍ଦ ସହ ପାଳନ ହେଲା। ବଲାଙ୍ଗୀର ଜିଲ୍ଲାର ଟିଟିଲାଗଡ଼ ସହରର ଇଦ୍ ପର୍ବ ଶାନ୍ତି ସହିତ ପାଳନ ହୋଇଛି। ଆଜି ସକାଳେ 9ଟା 15ରେ ଇଦଗାହ ବା କବର ସ୍ଥାନକୁ ଯାଇ ସର୍ବପ୍ରଥମେ ନିଜର ପୂର୍ବଜଙ୍କ ପାଇଁ ନମାଜ ପଢ଼ିବା ସହିତ ତାଙ୍କର ଆତ୍ମାର ଶାନ୍ତି ପାଇଁ ଆଲ୍ଲାହକୁ ନିବେଦନ କରିଥିଲେ ଓ ପରସ୍ପରକୁ ଆଲିଙ୍ଗନ କରି ନିଜ ନିଜ ଘରକୁ ଆସିଥିଲେ। ସନ୍ଧ୍ୟା ସମୟରେ ଏକତ୍ରିତ ହୋଇ ଆମ ପ୍ରତିନିଧିଙ୍କୁ ଅନୁରୋଧ ସହ ଶୁଭେଚ୍ଛା ଜଣାଇଲେ। କିଛି ମୁସଲମାନ ଭାଇ ଆମ ଟିଟିଲାଗଡ଼ ଏକ ଶାନ୍ତି ଓ ଭାଇଚାରା ସହର ଅଟେ, ସେଥିପାଇଁ ଆମେ ସମସ୍ତେ ବହୁତ ଖୁସି ବୋଲି କହିଛନ୍ତି।
मेरा नाम मोहम्मद काशिफ रज़ा। मैं 30 रोज़ा रखा था। आज ईद उल फित्र है, को सबको ईद उल फित्र की मुबारकबाद सबको।
आपका उम्र कितना है?
12।
अच्छा, ठीक।
आप 30 रोजा रखे थे?
हाँ।
पूरा रोजा?
हाँ।
धन्यवाद।
ଟିଟିଲାଗଡ଼ ସବୁ ଭାଇର କେ ମୁଁ ଇଦର ଶୁଭକାମନା ଦଉଛେ ଆର୍ ଇଦର ଏକଦମ ଶୁଭ ମଙ୍ଗଳ ଦଉଛେ ଆଉ ସମସ୍ତଙ୍କ ଲାଗି ମୁଁ ଶୁଭକାମନା କରୁଛେ। ଆଉ ଆଜି ସକାଳୁ ଆମେ ଉଠିକରି ଆମର ଗୋଟିଏ ଇଦଗାହ ଅଛେ, ଯେନେ ଯାଇକରି ଆମେ ଭଗବାନଙ୍କୁ ପ୍ରାର୍ଥନା କରୁ, ଆଲ୍ଲାହକେ ଡାକୁ। ଆଲ୍ଲାହ ଲାଗି ଆମେ ହେନେ କମ୍ ସେ କମ୍ ଆମକୁ 1 ଘଣ୍ଟା ଲାଗିଯାଏ। 1 ଘଣ୍ଟା ପ୍ରାର୍ଥନା କଲା ପରେ ସେଇଠୁ ଆମେ ଫେରୁ। ତାପରେ ଯେତେବେଳେ ଆସିଲା ବେଲେ ଆମେ ସମସ୍ତେ ଭାଇ ଭାଇ ହେଇକରି ନିଜକେ ବହୁତ ଛାତିରେ ଛାତି ମିଶେଇକରି ଗଲା ମିଲୁ। ଗଲା ମିଲିକରି ଗୋଟେ ଶାନ୍ତି ସନ୍ଦେଶ ପୁରା ଟିଟିଲାଗଡ଼ ବାସୀମାନଙ୍କୁ ଦିଏ। ଆର୍ ଆମେ ଖୁସିରେ ଆଜି ବହୁତ ଖୁସିରେ ଆଜି ଆମର ଦିନ କଟିଲା। ଆଜି ତିହାର ଆମେ ବହୁତ ଶୁଭ ମଙ୍ଗଳ ହିସାବରେ କାଟି ପାରିଛୁ ଆର୍ ଆମେ ବହୁତ ଖୁସ ଅଛୁ ଯେ ଆମର ଟିଟିଲାଗଡ଼ ଏତେ ଶାନ୍ତି, ଏତେ ଶୃଙ୍ଖଳା ଆର୍ ଏତେ ବଢ଼ିଆ ଜାଗା, ଯେନେ ବହୁତ ଶାନ୍ତି ପ୍ରିୟରେ ସବୁ ଭାଇମାନେ ମିଶିକରି ଆମେ ଶାନ୍ତିରେ କାଟିଲୁ। କୌଣସି ପ୍ରକାରର ଅପ୍ରିୟ ଘଟଣା ନାହିଁ ଘଟି ଆର୍ ଆମେ ଏକଦମ ଶାନ୍ତିରେ ଦିନ କାଟିଲୁ।
ହେଲା, हाँ, खाली चाय चाय पाँच। आपका नाम?
ଓଡ଼ିଆରେ।
ଆଚ୍ଛା, ଆପଣଙ୍କ ନାଁ?
ମୋ ନାଁ ରଫିକୁଲ୍ଲା ଖାନ।
ଆଜି ଇଦଟା କେନ୍ତା ମନାଲା, କେମିତି ଗଲା, ଟିକେ କହ ଟିକେ।
ଆମର ଇଦଟା ହେଉଛି ଆଜ୍ଞା, ଆମେ 30 ଦିନ ଉପାସ ରଖୁଛୁ, ଆଲ୍ଲାହକେ ଆମେ ୟାଦ କରୁଛୁ। ତାଙ୍କ ଲାଗି ଆମେ 30 ଦିନ ଉପାସ ରଖିକରି ଲାଷ୍ଟ ଦିନ 30 ଦିନ ସରିଲା ପରେ ଆଜି ଆମେ ଇଦ୍ ହର୍ଷ ଉଲ୍ଲାସ ମନାଲୁ। ସବୁ ଭାଇଚାରାର ସୃଷ୍ଟି କଲୁ। ଆମେ ଗଲୁ କବରସ୍ଥାନକେ, ଫାର୍ଷ୍ଟ ହେନେ ପ୍ରେୟର କଲୁ। ତାପରେ ଆମର ଯେନ୍ ପୂର୍ବପୁରୁଷ ମାନେ ଆମର ଯେନ୍ ଅଛନ୍ କବରସ୍ଥାନରେ, ତାଙ୍କ ଲାଗି ଆମେ ପ୍ରେୟର କଲୁ। ତାପରେ ଘରକେ ଆସିଲୁ, ସବୁ ମିଶି ମିଶା ଇଦ୍ ମନାଲୁ। ଏଇଟା ହେଉଛି ଆମର ଇଦ୍। ଆମେ ଉପାସ ସକାଳୁ 6ଟାରୁ ନେଇକରି, ସକାଳ 4ଟାରୁ ନେଇକରି ଆମେ ସନ୍ଧ୍ୟା 6ଟା ତକ ଉପାସ ଅଛୁ, ବିନା ନିଜଳ, ବିନା ପାଣି ପିଇକରି 30 ଦିନ। ତାପରେ ଆମେ ଗୋଟେ ଇଦ୍ ଏଇଟା ହେସି ପାଳନଟା ଆମର।
ଏଇଟା ସବକନୁ ବଡ଼ ପର୍ବ ବୋଲି କହୁଛନ୍ ଲୋକମାନେ।
ଏଇଟା ଆମର ମୁସଲମାନଙ୍କର ବହୁତ ବଡ଼ ପର୍ବ ଏଇଟା ଆଜ୍ଞା। ରମଜାନ କୁହାଯାଏ ଏଇଟା ଆଜ୍ଞା।
ଟିଟିଲାଗଡ଼ରୁ ବ୍ୟୁରୋ ଚିଫ୍ ସତ୍ୟଜିତ ଷଡ଼ଙ୍ଗୀଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।